ଏବିଏସ୍ ନ୍ୟୁଜ୍ ବୁଲେଟିନରେ ମୁଁ ସତ୍ୟନାରାୟଣ ପାଣିଗ୍ରାହୀ। ଜ୍ୟୋତିଷ ବିଜ୍ଞାନ ପାଠକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଜ୍ୟୋତିଷ ବିଜ୍ଞାନ ପାଠର ଦ୍ୱିତୀୟ ଏପିସୋଡ ଦେଖିବା। ଆମେ ଗତ ଏପିସୋଡ ଦେଖିଥିଲା ଏବଂ ସେଥିରେ ଆମେ ଦେଖିଥିଲା ଯେ ଜ୍ୟୋତିଷ ବିଜ୍ଞାନ ପାଠରେ ଜ୍ୟୋତିଷ କ'ଣ, ଏହି ଶାସ୍ତ୍ରଟି ଆସିଛି କେଉଁଠୁ ଏବଂ ଏହା କିପରି ବିଜ୍ଞାନ ସମ୍ମତ ଅଟେ। ଆମେ ଦେଖିଥିଲା ଯେ ଜ୍ୟୋତିଷ ଶାସ୍ତ୍ରଟି ବିଜ୍ଞାନ ସମ୍ମତ ଅଟେ ଏବଂ ବିଜ୍ଞାନ ଯେଉଁ ତଥ୍ୟ ସବୁ ଉପସ୍ଥାପନ କରୁଛି, ଜ୍ୟୋତିଷ ବିଦ୍ୟା ମଧ୍ୟ ସେସବୁ ତଥ୍ୟକୁ ଉପସ୍ଥାପନ କରିଥାଏ। ଆଜି ଆମେ ଦେଖିବା ଯେ ଜ୍ୟୋତିଷ ଶାସ୍ତ୍ରର ପରବର୍ତ୍ତୀ ଏପିସୋଡ। ଏହି ଏପିସୋଡରେ ଆମେ ଆଜି ଆଲୋଚନା କରିବା, ଆଜି ଆମେ ଶିଖିବା ଯେ ଏହି ଶାସ୍ତ୍ରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଯେଉଁଟାକି କୋଷ୍ଠୀ। ଆଜି ଆମେ ଦେଖିବା କୋଷ୍ଠୀ। ପୃଥିବୀର ଯେତେ ମଧ୍ୟ ବ୍ୟକ୍ତି ଅଛନ୍ତି, ସମସ୍ତଙ୍କର କୋଷ୍ଠୀ ପରସ୍ପର ଠାରୁ ଅଲଗା। ଏହି କୋଷ୍ଠୀ ବା ଜନ୍ମପତ୍ରିକା ଜଣାଇ ଦିଏ ଯେ ବ୍ୟକ୍ତି କିପରି, ବ୍ୟକ୍ତିର ଜୀବନରେ ପରବର୍ତ୍ତୀ ପର୍ଯ୍ୟାୟରେ କେଉଁ ସବୁ ଘଟଣାକ୍ରମ ହେବ ଏବଂ ସେ ବ୍ୟକ୍ତି କେଉଁ କାର୍ଯ୍ୟ କରିବ, କେଉଁ କାର୍ଯ୍ୟ କଲେ ତାର ଜୀବନ ସଫଳ ହେବ, ସେସବୁ ବିଷୟ ସବୁ କୋଷ୍ଠୀର ନିରୀକ୍ଷଣ ଜଣାପଡ଼େ। ଆମେ ଦେଖିବା ଯେ କୋଷ୍ଠୀ କିପରି। ଆପଣମାନେ ଦେଖିପାରୁଛନ୍ତି, ଏହା ଏକ କୋଷ୍ଠୀ। ଏହି କୋଷ୍ଠୀରେ ଆପଣ ଲକ୍ଷ୍ୟ କରନ୍ତୁ, ଏଥିରେ ଅଛି 12ଟି ଗୃହ। ଏହି 12ଟି ଗୃହରେ 9ଟି ଗ୍ରହ ଅବସ୍ଥାନ କରୁଛନ୍ତି ଏବଂ ଏଠାରେ ଗୋଟିଏ ସ୍ଥାନରେ ଲଗ୍ନ ଅଛି। ପ୍ରତ୍ୟେକ ବ୍ୟକ୍ତିର କୋଷ୍ଠୀ ପରସ୍ପର ଠାରୁ ଭିନ୍ନ ଏବଂ ସେହି କୋଷ୍ଠୀରେ ଯେଉଁ ଗ୍ରହମାନଙ୍କର ଅବସ୍ଥିତି ଥାଏ, ତାହା ମଧ୍ୟ ପରସ୍ପର ଠାରୁ ଭିନ୍ନ ହୋଇଥାଏ ଏବଂ ଯେଉଁ ଲଗ୍ନ ବା ଲ ଲେଖା ହେଇଥାଏ କୋଷ୍ଠୀରେ, ସେଟା ମଧ୍ୟ ସମସ୍ତଙ୍କର କୋଷ୍ଠୀରେ ଅଲଗା ଅଲଗା ଥାଏ। ତେଣୁକରି ସବୁ ବ୍ୟକ୍ତିଙ୍କର ଭାଗ୍ୟ, କର୍ମ ଏବଂ ଆଚରଣ ପରସ୍ପର ଠାରୁ ଅଲଗା। ଏହି କୋଷ୍ଠୀ ଆମେ ଯେତେବେଳେ ଦେଖିବା, ଆମର ମନରେ ପ୍ରଶ୍ନ ଉଠିପାରେ ଯେ କୋଷ୍ଠୀ ଆମେ ଜାଣିବା କାହିଁକି, ଏ କୋଷ୍ଠୀ ଦ୍ୱାରା ଆମର କେଉଁ ଉପକାର ହୁଏ? ଆମେ ଲକ୍ଷ୍ୟ କଲେ ଜାଣିପାରିବା ଯେ ଏଇ କୋଷ୍ଠୀରେ ଯେଉଁ ଗ୍ରହମାନେ ଅବସ୍ଥିତ ଅଛନ୍ତି, ସେଇ ଗ୍ରହମାନେ ଆମ ଉପରେ ପ୍ରଭାବ ପକାନ୍ତି। ତେଣୁକରି ଆମେ ସେହି କୋଷ୍ଠୀ ଦେଖିବା ସହିତ ଆମେ ସେଇ ଗ୍ରହମାନଙ୍କୁ ମଧ୍ୟ ଦେଖିପାରୁ, ତାଙ୍କୁ ନିରୀକ୍ଷଣ କରୁ ଏବଂ ସେମାନେ କେଉଁ ପ୍ରକାର ପ୍ରଭାବ ଆମର ଉପରେ ପକାଉଛନ୍ତି, ଆମେ ସେଟାକୁ ଲକ୍ଷ୍ୟ କରି ଆମ ନିଜର କାର୍ଯ୍ୟଧାରାକୁ ସେହି ଅନୁସାରେ ପରିବର୍ତ୍ତନ କରୁ। ଆମ ଦେଶର ଯେଉଁ ପ୍ରାଚୀନ ମୁନି ଋଷିମାନେ, ଯେଉଁ ବିଦ୍ୱାନ ମାନେ, ଯେଉଁମାନେ କି ଅନେକ ଗବେଷଣା କରି ଯେଉଁ ତଥ୍ୟ ସବୁ ହାସଲ କରିଛନ୍ତି, ସେଇ ତଥ୍ୟ ସବୁକୁ ସେମାନେ ବିଭିନ୍ନ ଗ୍ରନ୍ଥରେ ରଚନା କରିଯାଇଛନ୍ତି ଏବଂ ସେଇ ଅମୂଲ୍ୟ ଗ୍ରନ୍ଥ ସବୁକୁ ଆମେ ଆଜି ପୁଣି ଆମର ଯୁବପିଢ଼ି ଠାରେ ଉପସ୍ଥାପନ କରିବା। ସେ ଯୁବପିଢ଼ିକୁ ଆମେ ଜଣାଇବା ବା ଯେଉଁମାନେ ଯୁବ ସମାଜ, ସେମାନେ ମଧ୍ୟ ଜାଣିବେ ଯେ କିପରି ଆମର ପ୍ରାଚୀନ ମନୀଷୀମାନେ ଆମର ପାଇଁ ଯେଉଁ ମହାନ ବିଦ୍ୟା ରଖି ଦେଇଯାଇଛନ୍ତି, ତାହା ଆମର ଉପକାରରେ ଆସୁଛି ଏବଂ ସେହି ବିଦ୍ୟା ଅନୁସାରେ ଆମେ ମଧ୍ୟ ଏହି କୋଷ୍ଠୀକୁ ନିରୀକ୍ଷଣ କରି ଆମେ ଜାଣିପାରିବା। ଆପଣ ଏଠାରେ ଦେଖନ୍ତୁ, ଏଇ କୋଷ୍ଠୀଟି ଏଟା କୌଣସି ଗୋଟେ ଯେକୌଣସି ଜଣେ ବ୍ୟକ୍ତିଙ୍କର କୋଷ୍ଠୀ ବୋଲି ଆମେ ଧରିପାରିବା। ଏ କୋଷ୍ଠୀରେ ଦେଖନ୍ତୁ, ଏଠାରେ ଲେଖା ହେଇଛି ଏଟା ଲ। ଏଠାରେ ଅଛି 12ଟି ଗ୍ରହ। ଏପରି ଭାବରେ ଏଠାରେ ହେଉଛି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ଏପରି ଭାବରେ କୋଷ୍ଠୀରେ 12ଟି ଗୃହ ଅଛନ୍ତି ବା 12ଟି ରାଶି ଅଛି। ଏଟା ମଧ୍ୟ ରାଶିଚକ୍ର। ଏହି ଯେଉଁ ରାଶିଚକ୍ର ବା କୋଷ୍ଠୀରେ 9ଟି ଗ୍ରହ ଅବସ୍ଥାନ କରନ୍ତି। ଜ୍ୟୋତିଷ ଶାସ୍ତ୍ରରେ 9ଟି ଗ୍ରହର ପ୍ରାଧାନ୍ୟ ଅଛି। ଆଜିକାଲି ମଧ୍ୟ ଆଉ 3ଟି ଗ୍ରହ, ଯେପରିକି ପ୍ରଜାପତି, ବରୁଣ ଏବଂ ରୁଦ୍ର, ଆଉ 3ଟି ଗ୍ରହ ମଧ୍ୟ ଏବେ ଆବିଷ୍କୃତ ହୋଇଛି ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏବଂ ସେମାନଙ୍କର ପ୍ରଭାବ ଆମ ଉପରେ କ'ଣ ପଡ଼େ, ତାକୁ ମଧ୍ୟ ଗବେଷଣା କରାଯାଉଛି। କିନ୍ତୁ ବିଶେଷ କରି ଗବେଷଣା ସମ୍ପୂର୍ଣ୍ଣ ହୋଇନଥିବାରୁ ଏହି 3ଟି ଗ୍ରହ ପ୍ରଜାପତି, ବରୁଣ ଏବଂ ରୁଦ୍ରଙ୍କର ପ୍ରଭାବ ଆମ ଉପରେ କ'ଣ ହୁଏ, ତାହା ଗବେଷଣା ଚାଲିଥିବା ହେତୁରୁ ଆମେ ନିଜର ଆଲୋଚନା ପରିସରଭୁକ୍ତ ସେମାନଙ୍କୁ ବର୍ତ୍ତମାନ ପାଇଁ କରୁନାହୁଁ। ବାକି ଯେଉଁ ରହିଲା 9ଟି ଗ୍ରହ, ସେମାନେ ଭିନ୍ନ ଭିନ୍ନ ସ୍ଥାନରେ ଅବସ୍ଥାନ କରି ମନୁଷ୍ୟ ଉପରେ ପ୍ରଭାବ ପକାନ୍ତି। ଏହି ଯେଉଁ ଗୋଷ୍ଠୀ ହେଲା, ଏହି ଗୋଷ୍ଠୀକୁ ନିରୀକ୍ଷଣ କରିବା ପାଇଁ, ଏହି ଗୋଷ୍ଠୀ ବିଷୟରେ ଜାଣିବା ପାଇଁ ଆମକୁ ଦରକାର ହେଇଥାଏ ପଞ୍ଚାଙ୍ଗ। ପଞ୍ଚାଙ୍ଗ ବା ପଞ୍ଜିକା। ଆପଣମାନେ ଦେଖିଥିବେ, ଆମେ ଘରେ ମଧ୍ୟ କ୍ୟାଲେଣ୍ଡର ରଖୁ। ଯେଉଁ କ୍ୟାଲେଣ୍ଡର ରଖୁ, ସେଥିରେ ଆମେ ଦେଖୁ କେଉଁ ଦିନ ବା କେଉଁ ତାରିଖରେ କେଉଁ ପର୍ବ ହେବ, କେଉଁ ତିଥି ହେବ, କେଉଁ ନକ୍ଷତ୍ର ହେବ, ସୂର୍ଯ୍ୟୋଦୟ କେତେବେଳେ ହେବ, ସୂର୍ଯ୍ୟାସ୍ତ କେତେବେଳେ ହେବ ଇତ୍ୟାଦି ଲେଖା ହେଇଥାଏ ସେଥିରେ। ସେ ଯେଉଁ କ୍ୟାଲେଣ୍ଡର, ସେଟା ହେଉଛି ଗୋଟେ ପଞ୍ଜିକାର ଗୋଟେ ସଂକ୍ଷିପ୍ତ ରୂପ। ଏପରି ଭାବରେ ଯେଉଁ ପଞ୍ଜିକା, ସେଇ ପଞ୍ଜିକାରୁ ହିଁ ଆମେ ପଞ୍ଚାଙ୍ଗ ଜାଣୁ। ପଞ୍ଚାଙ୍ଗ ଜାଣିଲା ପରେ ହିଁ ଆମେ ଗୋଷ୍ଠୀକୁ ନିରୀକ୍ଷଣ କରିପାରିବା। ଗୋଷ୍ଠୀ ପାଇଁ ଆମକୁ ପଞ୍ଚାଙ୍ଗ ଜରୁରୀ। ଏହି ପଞ୍ଚାଙ୍ଗ ହେଉଛି 5ଟି ଅଙ୍ଗ। ଜ୍ୟୋତିଷ ବିଦ୍ୟାର 5ଟି ଅଙ୍ଗର ସମାହାର ହେଉଛି ପଞ୍ଚାଙ୍ଗ। ସେ 5ଟି ଅଙ୍ଗ ବା 5ଟି ବିଦ୍ୟା କିଏ କିଏ, ସେଟା ଆମେ ଦେଖିବା। 5ଟି ବିଦ୍ୟାରୁ ପ୍ରଥମ ହେଉଛି ତିଥି, ଦ୍ୱିତୀୟ ହେଉଛି ବାର, ବାର ମାନେ ସଣ୍ଡେ ମଣ୍ଡେ ଇତ୍ୟାଦି ଯେଉଁଟା ହୁଏ, ଏବଂ ତାର ତୃତୀୟ ଅଙ୍ଗ ହେଉଛି ନକ୍ଷତ୍ର, ଚତୁର୍ଥ ଅଙ୍ଗ ହେଉଛି ଯୋଗ ଏବଂ ପଞ୍ଚମ ଅଙ୍ଗ ହେଉଛି କରଣ। ଏଟା ହେଲା 5ଟି ଅଙ୍ଗ ଜ୍ୟୋତିଷ ବିଦ୍ୟାର ପଞ୍ଚାଙ୍ଗର। ସେଇ ପଞ୍ଚାଙ୍ଗର 5ଟି ଅଙ୍ଗ, ଏମାନଙ୍କ ବିଷୟରେ ଆମେ କିଛି ଜାଣିବା। ତିଥି ପ୍ରଥମେ ଦେଖିବା। ତିଥି ହେଉଛି ପ୍ରତିପଦ ତିଥି ଠାରୁ ପୂର୍ଣ୍ଣମୀ ତିଥି ପର୍ଯ୍ୟନ୍ତ 15 ଦିନ, ଯେଉଁଟା ଶୁକ୍ଳ ପକ୍ଷର ହୁଏ। ପୁଣି ପ୍ରତିପଦ ତିଥି ଠାରୁ ଅମାବାସ୍ୟା ତିଥି ପର୍ଯ୍ୟନ୍ତ, ଯେଉଁଟା କୃଷ୍ଣ ପକ୍ଷରେ ହୁଏ। ଏପରି ଭାବରେ ତିଥିମାନେ ଭୋଗ ହୋଇଥାନ୍ତି। ଅର୍ଥାତ୍ ଶୁକ୍ଳ ପକ୍ଷର ପ୍ରତିପଦ, କୃଷ୍ଣ ପକ୍ଷର ପ୍ରତିପଦ, ସେଟା ଦୁଇଟି। ସେପରି ଶୁକ୍ଳ ପକ୍ଷର ଦ୍ୱିତୀୟା, କୃଷ୍ଣ ପକ୍ଷର ଦ୍ୱିତୀୟା, ଏପରି ଭାବରେ ପ୍ରତିପଦ, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ହୁଏ। ଏହି ତିଥି ଗୁଡ଼ିକ କୃଷ୍ଣ ପକ୍ଷରେ ମଧ୍ୟ ହୁଏ ଏବଂ ଶୁକ୍ଳ ପକ୍ଷରେ ମଧ୍ୟ ହୁଏ। କିନ୍ତୁ ଶୁକ୍ଳ ପକ୍ଷରେ ହୋଇଥାଏ ପୂର୍ଣ୍ଣମୀ ତିଥି ଆଉ କୃଷ୍ଣ ପକ୍ଷରେ ହୋଇଥାଏ ଅମାବାସ୍ୟା ତିଥି। ଏହି ତିଥିଟା ହେଲା ପଞ୍ଚାଙ୍ଗର ଗୋଟେ ବିଶିଷ୍ଟ ଉପାଦାନ। ତାପରେ ହେଲା ବାର। ବାର ମାନେ ଯେଉଁଟା ଆମେ କହୁ ସୋମବାର, ମଙ୍ଗଳବାର ବା ବୁଧବାର, ଗୁରୁବାର, ଏହାକୁ ବୃହସ୍ପତିବାର ମଧ୍ୟ କୁହାଯାଏ, ଶୁକ୍ରବାର, ଶନିବାର, ରବିବାର, 7ଟି ବାର ସପ୍ତାହକ ଆମେ ସେଟା ଜାଣିଛୁ। ନକ୍ଷତ୍ର, ତାପରେ ହେଲା ନକ୍ଷତ୍ର। ଗୋଷ୍ଠୀରେ ନକ୍ଷତ୍ରର ଅବସ୍ଥିତି ମଧ୍ୟ ଥାଏ ଏବଂ ନକ୍ଷତ୍ର ଆମ ଯେଉଁ ଏଇଟା ଆପଣମାନେ ଯେନ୍ ଦେଖିଲେ ଗୋଷ୍ଠୀଟି, ଏଥିରେ 27ଟି ନକ୍ଷତ୍ର ଅବସ୍ଥାନ କରିଥାନ୍ତି ଭିନ୍ନ ଭିନ୍ନ ସ୍ଥାନରେ ଏବଂ ଏ ନକ୍ଷତ୍ରମାନେ ମଧ୍ୟ ଘୁରୁଥାନ୍ତି। 27ଟି ନକ୍ଷତ୍ର ଅଛି। ଆପଣ ଯେତେବେଳେ ଦେଖିଥିବେ ମଧ୍ୟ, ଆମେ ଯେତେବେଳେ ଦେଖିଥାଉ ମଧ୍ୟ ଯେ କୌଣସି ବ୍ୟକ୍ତିର ରାଶି ଯେତେବେଳେ ଆମେ ହିସାବ କରୁ, ତାର ମଧ୍ୟ ନକ୍ଷତ୍ର ସେ ସାଙ୍ଗରେ ଯୋଡ଼ି ହେଇକରି ଥାଏ। ଏ ରାଶି ଆଉ ନକ୍ଷତ୍ର ଉଭୟ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। 27ଟି ନକ୍ଷତ୍ର ଅଛି ଏବଂ ଏଇ ଆପଣ ଯେନ୍ ଦେଖିଲେ ଗୋଷ୍ଠୀରେ ଯେଉଁ 12ଟି ଗୃହ ଅଛି ବା ଘର ଅଛି, ଯେଉଁଟା ରାଶି ଚକ୍ରରେ 12ଟି ରାଶି ଅଛି, ସେହି 12ଟିରେ 27ଟି ନକ୍ଷତ୍ର ଥାଏ। କିପରି ଥାଏ? ଗୋଟିଏ ରାଶି ଚକ୍ରରେ ପ୍ରାୟ 2.1 ବିଭକ୍ତକ 4 ନକ୍ଷତ୍ର ଥାନ୍ତି। ଅର୍ଥାତ୍ ନକ୍ଷତ୍ରମାନଙ୍କର ପାଦ ସଂଖ୍ୟା ହେଉଛି 9। ଗୋଟିଏ ରାଶିରେ ସେଟା ଥାଏ। ନକ୍ଷତ୍ର ଯେଉଁ 27ଟି, କେତେ ଜ୍ୟୋତିଷ କହନ୍ତି ଅଭିଜିତ ନାମକ ଏକ ନକ୍ଷତ୍ରକୁ ମଧ୍ୟ ଗଣନା କରିଥାନ୍ତି। ତାହା ଗୋଟେ ଶୁଭ ମୁହୂର୍ତ୍ତ ବୋଲି ଧରାଯାଏ। ଯଦି ତାକୁ ଅଭିଜିତ ନକ୍ଷତ୍ରକୁ ଯଦି ଧରିବା, ତେବେ ସେଟା ମିଶେଇକି ହେଲେ ନକ୍ଷତ୍ର ସଂଖ୍ୟା 28। କିନ୍ତୁ ସାଧାରଣତଃ 27ଟି ନକ୍ଷତ୍ରର ହିସାବ ଆପଣମାନେ ଦେଖିଥିବେ, ଆମେ ମଧ୍ୟ ଜାଣିପାରିବା। ଏଇ ଯେଉଁ 27ଟି ନକ୍ଷତ୍ର, ଯେପରି ହେଲା ଅଶ୍ୱିନୀ, ଦ୍ୱିଜା, କୃତ୍ତିକା, ମୃଗଶିରା, ଆର୍ଦ୍ରା, ଏପରି ଭାବରେ 27ଟି ନକ୍ଷତ୍ର ଅଛି। ଶେଷ ନମ୍ବର ହେଉଛି ରେବତୀ ନକ୍ଷତ୍ର। ଏଇ ନକ୍ଷତ୍ର ତାପରେ ଆସିଲା ଯୋଗ। ଯୋଗ ମଧ୍ୟ 27ଟି। ବିଭିନ୍ନ ପ୍ରକାର ଯୋଗ ଥାଇକରି ବ୍ୟକ୍ତି ଉପରେ ପ୍ରଭାବ ପକାଇଥାଏ, ଯେଉଁଟା ପଞ୍ଚାଙ୍ଗର ଗୋଟିଏ ଅପରିହାର୍ଯ୍ୟ ଅଙ୍ଗ। ଏବଂ ଆଉ ପରବର୍ତ୍ତୀଟା ହେଲା କରଣ। ଗୋଟିଏ ତିଥିକୁ ଦୁଇ ଭାଗ କଲେ ତାର ଦୁଇ ଭାଗର ଏକ ଭାଗ ହେଉଛି କରଣ। ଏଇଟା ମଧ୍ୟ ଆମର ଉପରେ ପ୍ରଭାବ ପକାଏ। ଏହି ପାଞ୍ଚଟି ଅଙ୍ଗ ଯେଉଁଟା ପଞ୍ଚାଙ୍ଗ, ଏମାନଙ୍କୁ ଦେଖିକରି ଆମେ ଜାଣିପାରିବା ଜ୍ୟୋତିଷ ବିଦ୍ୟା ସମ୍ପର୍କୀୟ ବିଭିନ୍ନ ତଥ୍ୟ ସବୁକୁ। ତାପରେ ଆମେ ଦେଖିବା ଯେ ସୂର୍ଯ୍ୟ ଏବଂ ଚନ୍ଦ୍ର ଯେଉଁ ଗତି କରନ୍ତି, ଏହି ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କର ଗତିକୁ ନେଇକରି ଆମେ ସୌର ବର୍ଷ ଏବଂ ଚନ୍ଦ୍ର ବର୍ଷର ମଧ୍ୟ କଳ୍ପନା କରିଥାଉ, ହିସାବ କରିଥାଉ, କାଲକୁଲେସନ୍ ହୁଏ ସୂର୍ଯ୍ୟ ବର୍ଷ, ସୌର ବର୍ଷ ଏବଂ ଚନ୍ଦ୍ର ବର୍ଷ। ଯେଉଁ ସୂର୍ଯ୍ୟ ବର୍ଷ ହେଲା, ସୂର୍ଯ୍ୟଙ୍କର ଗତିକୁ ଦେଖିକରି ସୂର୍ଯ୍ୟ ବର୍ଷ ହୁଏ। ସୂର୍ଯ୍ୟ ଏହି ଯେଉଁ ରାଶିଚକ୍ର ହେଲା, ଏହି ରାଶିଚକ୍ରରେ ସୂର୍ଯ୍ୟ ଗତି କରିବାକୁ ସମ୍ପୂର୍ଣ୍ଣ ରୂପେ ଏକ ବର୍ଷ ସମୟ ନିଅନ୍ତି। ଏହି ରାଶିଚକ୍ର ହେଉଛି 360 ଡିଗ୍ରୀର ସମାହାର। ଏ ଯେଉଁ 12ଟି ରାଶି ଅଛି, ଏମାନେ ଆନୁମାନିକ ଭାବରେ ପ୍ରାୟ 30 ଡିଗ୍ରୀ ଲେଖାଏଁ ଏମାନଙ୍କର ଅଂଶ ଅଟେ। ମୋଟ ହେଲା 360 ଡିଗ୍ରୀ, ଏକ ବୃତ୍ତାକାର। ସୂର୍ଯ୍ୟ ଏହାକୁ ଘୁରିଲା ବେଳକୁ ତାକୁ ଏକ ବର୍ଷ ସମୟ ଲାଗେ। ଗୋଟିଏ ସଂକ୍ରାନ୍ତି ଯେତେବେଳେ ହୁଏ, ସେହି ସମୟରେ ସୂର୍ଯ୍ୟ ଗୋଟିଏ ରାଶିକୁ ଗତି କରନ୍ତି। ଧରି ନିଆଯାଉ ମେଷ ସଂକ୍ରାନ୍ତି। ମେଷ ସଂକ୍ରାନ୍ତିକୁ ଆମେ ପଣା ସଂକ୍ରାନ୍ତି ମଧ୍ୟ କହୁ। ଏହି ମେଷ ସଂକ୍ରାନ୍ତିରେ ସୂର୍ଯ୍ୟ ମେଷ ରାଶିକୁ ସଂକ୍ରମଣ କରନ୍ତି ବା ଗତି କରନ୍ତି ଏବଂ ସେ ପ୍ରତିଦିନ ଏକ ଅଂଶ ବା 1 ଡିଗ୍ରୀ ଲେଖାଏଁ ଗତି କରି ମାସେ ପରେ ସେ ମେଷ ରାଶିକୁ ଅତିକ୍ରମ କରି ସାରି ବୃଷ ରାଶିକୁ ଗତି କରନ୍ତି। ତାପରେ ହୁଏ ବୃଷ ରାଶି, ତାପରେ ହୁଏ ବୃଷ ସଂକ୍ରାନ୍ତି। ସେ ପୁଣି ପରବର୍ତ୍ତୀ ସମୟରେ ଯାଆନ୍ତି ମିଥୁନ ରାଶିକୁ, ମିଥୁନ ସଂକ୍ରାନ୍ତି। ମିଥୁନ ସଂକ୍ରାନ୍ତିକୁ ଆମେ ଆହୁରି ମଧ୍ୟ ଜାଣୁ ରଜ ସଂକ୍ରାନ୍ତି ବୋଲି। ଅନେକ ସଂକ୍ରାନ୍ତିକୁ ଆମେ ବିଶେଷ ଭାବରେ ମଧ୍ୟ ଜାଣିଥାଉ, ଯେପରି ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି। ପୁଣି କର୍କଟ ସଂକ୍ରାନ୍ତି, ସେଟା ବିଶେଷ କିଛି ଆମେ ଜାଣିପାରିନଥାଉ, କୌଣସି ବିଶେଷ ପର୍ବପର୍ବାଣୀ ମଧ୍ୟ ସେଥିରେ ହୁଏ ନାହିଁ। ତାପରେ ହୁଏ ସିଂହ ସଂକ୍ରାନ୍ତି ପରବର୍ତ୍ତୀ ମାସରେ। ତାପରେ ହୁଏ କନ୍ୟା ସଂକ୍ରାନ୍ତି। କନ୍ୟା ସଂକ୍ରାନ୍ତିରେ ଯେଉଁଟା ବିଶ୍ୱକର୍ମା ଭଗବାନଙ୍କର ପୂଜା ହୁଏ କନ୍ୟା ସଂକ୍ରାନ୍ତି, ଏବଂ ସେଟା ପ୍ରାୟ ପଡ଼େ ସେପ୍ଟେମ୍ବର ମାସର 16-17 ତାରିଖ ପାଖାପାଖି, ପ୍ରାୟ 17 ତାରିଖ ପଡ଼େ। କନ୍ୟା ସଂକ୍ରାନ୍ତି ପରେ ଆରମ୍ଭ ହୁଏ ଆମ ତୁଳା ସଂକ୍ରାନ୍ତି। ତାପରେ ହୁଏ ବିଛା ସଂକ୍ରାନ୍ତି। ବିଛା ସଂକ୍ରାନ୍ତି ପରେ ହୁଏ ଧନୁ ସଂକ୍ରାନ୍ତି। ତାପରେ ମକର ସଂକ୍ରାନ୍ତି, ଯେଉଁଟା ଜାନୁଆରୀ ମାସରେ ହୁଏ, ପ୍ରାୟ 14-15 ତାରିଖରେ ପଡ଼େ। ମକର ସଂକ୍ରାନ୍ତିରେ ମକର ଚାଳ ହୁଏ, କେତେ ଅଞ୍ଚଳରେ ସେଟା ଗୋଟେ ବଡ଼ ପର୍ବ ମଧ୍ୟ କରାଯାଏ ମକର ସଂକ୍ରାନ୍ତି। ତାପରେ କୁମ୍ଭ ସଂକ୍ରାନ୍ତି, ମୀନ ସଂକ୍ରାନ୍ତି। ପୁଣି ସେଟା ଆରମ୍ଭ ହେଲା ସୂର୍ଯ୍ୟ ଯେତେବେଳେ ଯିବେ ମେଷ ସଂକ୍ରାନ୍ତିକୁ, ମେଷ ସଂକ୍ରାନ୍ତି। ଏପରି ଭାବରେ ଏହି ରାଶିଚକ୍ରକୁ 12ଟି ସଂକ୍ରାନ୍ତିରେ ସୂର୍ଯ୍ୟ 12 ମାସରେ ଅତିକ୍ରମ କରିଥାନ୍ତି। ସେଟା ହେଲା ଗୋଟେ ସୌର ବର୍ଷ। ସେହିପରି ଭାବରେ ଚନ୍ଦ୍ର ମଧ୍ୟ ଏଟାକୁ ଘୂର୍ଣ୍ଣନ କରନ୍ତି, ଘୁରିଥାନ୍ତି ଏହି ରାଶିଚକ୍ରକୁ। ଚନ୍ଦ୍ରଙ୍କର ଗତି ପ୍ରଖର, ସେ ବହୁତ ଶୀଘ୍ର ଗତି କରନ୍ତି। ଏଇ ଯେଉଁ ହେଲା 12ଟି ରାଶି, ଏହି ରାଶିଚକ୍ରକୁ ଚନ୍ଦ୍ରଙ୍କୁ ଘୁରିବାକୁ ପ୍ରାୟ 27 ଦିନ ଲାଗେ। ଅର୍ଥାତ୍ ସେ 2 ଦିନରୁ କିଛି ଅଧିକ ସମୟ ଗୋଟିଏ ରାଶିରେ ରହନ୍ତି ଚନ୍ଦ୍ର। ଏବଂ ଚନ୍ଦ୍ର ଯେଉଁ ରାଶିରେ ଯେତେବେଳେ ଥିବେ, ଧରି ନିଅନ୍ତୁ ଆପଣଙ୍କର ମେଷ ରାଶିରେ ଚନ୍ଦ୍ର ଅଛନ୍ତି, ଯେତେବେଳେ ମେଷ ରାଶିରେ ଥିବେ ସେହି ସମୟରେ ଯେତେବେଳେ ଜଣେ ବ୍ୟକ୍ତି ଜନ୍ମ ହେବେ, ତାଙ୍କର ଜନ୍ମ ରାଶି ହେବ ମେଷ। ସେ କହିବେ ମୋର ରାଶି ମେଷ। ଚନ୍ଦ୍ର ଯେତେବେଳେ ସେ 2 ଦିନରୁ କିଛି ଅଧିକ ସମୟରେ ମେଷ ରାଶିରେ ଥିବେ, ସେହି ସମୟ ମଧ୍ୟରେ ସେହି ଅଞ୍ଚଳରେ ଯେତେ ଶିଶୁ ଜନ୍ମ ହେବେ ସମସ୍ତଙ୍କ ରାଶି ମେଷ ହିଁ ହେବ। ସେ 2 ଦିନ ଧରି ତାଙ୍କ ନକ୍ଷତ୍ର ଅଶ୍ୱିନୀ ଦ୍ୱିଜା ହୋଇପାରେ, କିନ୍ତୁ ରାଶି ମେଷ। ଅର୍ଥାତ୍ ରାଶିକୁ ଗଣନା କରି ଆମେ ଯଦି କିଛି ମଧ୍ୟ କାଲକୁଲେସନ୍ କରିବା କୌଣସି ବ୍ୟକ୍ତିର ଜୀବନୀକୁ ନେଇକରି, କାର୍ଯ୍ୟକଳାପକୁ ନେଇକରି, ତାହା ନିଶ୍ଚିତ ରୂପରେ ଭୁଲ ହେବ। କାହିଁକି ନା 2 ଦିନରୁ କିଛି ଅଧିକ ସମୟ ଯଦି ମେଷ ରାଶି ଭୋଗ ହେଉଛି, ଚନ୍ଦ୍ର ମେଷ ରାଶିରେ ସଂକ୍ରମଣ କରୁଛନ୍ତି, ତେବେ ସେହି 2 ଦିନ ସମୟ ମଧ୍ୟରେ ସକାଳୁ ସନ୍ଧ୍ୟା, ରାତ୍ରିରୁ ପାହାନ୍ତିଆ ପର୍ଯ୍ୟନ୍ତ ଯେତେ ଶିଶୁ ଜନ୍ମ ହେବେ, ସମସ୍ତଙ୍କର ଯଦି ମେଷ ରାଶି ହୁଏ, ତେବେ ମେଷ ରାଶିର ବ୍ୟକ୍ତିଙ୍କର ଏହିପରି ଘଟଣା ଘଟିବ ବୋଲି ଯେତେବେଳେ ଆମେ ଦେଖିବା, ସେଟା ନିଶ୍ଚିତ ରୂପରେ ଭୁଲ ହେବ। ତେଣୁକରି ଆମେ ଏହି ରାଶିକୁ କେବଳ ମଧ୍ୟ ନିର୍ଭର କରିପାରିବା ନାହିଁ। ଏହି ଯେଉଁ ରାଶିଫଳ ଯେଉଁଟା ଆପଣମାନେ ଦେଖୁଥିବେ ବିଭିନ୍ନ ଚ୍ୟାନେଲରେ ମଧ୍ୟ ବାହାରେ, ଖବରକାଗଜରେ ଦିଏ, ଅନେକ ପଣ୍ଡିତ ମଧ୍ୟ କହନ୍ତି ଆପଣଙ୍କର ଏହି ରାଶି, ଆପଣଙ୍କ ପାଇଁ ଆଜି ଏହି କାର୍ଯ୍ୟଟି ଶୁଭ, ଆପଣଙ୍କର ମେଷ ରାଶି, ଆପଣ ଏହି କାମ କରନ୍ତୁ, ଆପଣଙ୍କର ବୃଷ ରାଶି, ଆପଣ ଏହି ଦାନ ଦିଅନ୍ତୁ, ଆପଣଙ୍କର ମିଥୁନ ରାଶି, ଆପଣ ଏହି ଲାଭ ଆଜି ପାଇବେ। ଏପରି ଯେଉଁ କାଲକୁଲେସନ୍ ହୁଏ, ତାହା ତେଣୁକରି ଠିକ୍ ହୋଇପାରେ ନାହିଁ। ତାର କାରଣ ହେଉଛି ଯେ ଯେଉଁ ରାଶି ଯେତେବେଳେ ଚନ୍ଦ୍ର ଗତି କରୁଥିବେ ଯେଉଁ ରାଶିରେ, ସେହି ସମୟରେ ଜନ୍ମ ହୋଇଥିବା ବ୍ୟକ୍ତି ସଂଖ୍ୟା ହେଉଛନ୍ତି ହଜାର ହଜାର। ଅର୍ଥାତ୍ ହଜାର ହଜାର ବ୍ୟକ୍ତିଙ୍କର ଏକ ପ୍ରକାର ଭାଗ୍ୟ ବା ଏକ ପ୍ରକାର ଫଳ ପ୍ରାପ୍ତି କିପରି ହେବ, ଯେଉଁଟାକି ଆଦୌ ସମ୍ଭବ ନୁହେଁ। ତେଣୁକରି ରାଶିଫଳକୁ ହିସାବ କରି ଆମେ ଯଦି କିଛି ବି କାଲକୁଲେସନ୍ କରିବା, ରାଶିଫଳକୁ ଦେଖିକରି ଆମେ ଯଦି କିଛି ଆଶା କରିବା, ତାହା ହେବ ନାହିଁ। ଏହା ମଧ୍ୟ ଆମେ ଦେଖିପାରୁଛୁ, ଆମେ ଅନୁଭବ କରିପାରୁଛୁ, ଜାଣିପାରୁଛୁ। ଯଦି ଆମ ରାଶିଫଳକୁ ଦେଖିବା, ଅନେକ ଗଣକ, ଅନେକ ପଣ୍ଡିତ ମଧ୍ୟ ସେହିପରି ରାଶିଫଳ କହିକରି ଲୋକଙ୍କୁ ଭୁଲ ମାର୍ଗରେ ନିଅନ୍ତି ଏବଂ ଅନେକ ସମୟରେ ମଧ୍ୟ ସାଧାରଣ ଜନତା, ସାଧାରଣ ଲୋକ ଜାଣି ନପାରି ସେପରି ଗଣକଙ୍କର କଥାରେ ପଡ଼ିଯାଆନ୍ତି ଏବଂ ଯେତେବେଳେ ତାଙ୍କର ଇଚ୍ଛା ପ୍ରାପ୍ତି ହୁଏ ନାହିଁ, ଯାହା ଇଚ୍ଛା କରୁଥାନ୍ତି ତାହା ପାଆନ୍ତି ନାହିଁ, ସେମାନେ ମନେ କରନ୍ତି ଜ୍ୟୋତିଷ ବିଦ୍ୟା ଭ୍ରମ, it is based on false। କିନ୍ତୁ ତାହା ନୁହେଁ। ତାର କାରଣ ହେଉଛି ଯେ ଜ୍ୟୋତିଷ ବିଦ୍ୟା ସେତେବେଳେ ସତ ହେବ, ସେତେବେଳେ ସମ୍ଭବ ହେବ, ଯେତେବେଳେ ଜଣେ ଜ୍ୟୋତିଷ ଠିକ ରୂପେ କାଲକୁଲେସନ୍ କରିବ, ଯେତେବେଳେ ଜଣେ ଦକ୍ଷ ଜ୍ୟୋତିଷକୁ ଠିକ ତଥ୍ୟ ଦିଆଯିବ। ଯଦି ଆମେ ଭୁଲ ତଥ୍ୟ ଦେବା ଜଣେ ବ୍ୟକ୍ତିକୁ, ଜଣେ ଗଣକଙ୍କୁ, ତେବେ ସେ ଭୁଲ ତଥ୍ୟକୁ କାଲକୁଲେସନ୍ କଲେ କିପରି ବା ଠିକ ରେଜଲ୍ଟ ପାଇବେ? ଆମେ ଯଦି ଜଣେ ଡାକ୍ତରଙ୍କୁ ଭୁଲ କଥା କହିବା, ଠିକ ଆମର ରୋଗ ବିଷୟରେ କହିବା ନାହିଁ, ସେ ଯେଉଁ ଔଷଧ ଲେଖିବେ ସେଥିରେ ଆମର ରୋଗ ଛାଡ଼ିବ କିପରି? ସେହିପରି ଯେତେବେଳେ ଆମେ କୌଣସି ଜ୍ୟୋତିଷ ନିକଟକୁ ଯିବା, ଆମର ଯେଉଁ ତଥ୍ୟ ଆମେ ତାଙ୍କୁ ଦେବା ତାହା ଯଦି ଭୁଲ ଥିବ, ତେବେ ସେ ଯେଉଁ କାଲକୁଲେସନ୍ କରିବେ ତାହା ଭୁଲ ହେବା ସ୍ୱାଭାବିକ। ତେଣୁ ଆମେ କହିପାରିବା ନାହିଁ ଯେ ଜ୍ୟୋତିଷ ବିଦ୍ୟା ଭୁଲ ବା ଏ ବ୍ୟକ୍ତି ଜଣକ ଭୁଲ। ଏବଂ ଠିକ କାଲକୁଲେସନ୍ ପାଇଁ, ଆମକୁ ଏକ୍ଜାକ୍ଟ ରେଜଲ୍ଟ ଜାଣିବାର ପାଇଁ ଆମକୁ ଦରକାର ଜନ୍ମ ସମୟର ସଠିକତା, ସଠିକ ଜନ୍ମ ସମୟ, ଜନ୍ମ ସ୍ଥାନର ସଠିକତା, ଯେଉଁ ସ୍ଥାନରେ ବ୍ୟକ୍ତି ଜନ୍ମ ହୋଇଛି ସେଇ ସ୍ଥାନର ସଠିକତା। ଧରି ନିଅନ୍ତୁ ଆଜି ବର୍ତ୍ତମାନ, ଧରି ନିଅନ୍ତୁ ଆଜି ହେଲା ଆମର 25 ତାରିଖ। ଏଇ 25 ତାରିଖ ସନ୍ଧ୍ୟାର 9 ବଜେ ଯଦି ଭାରତବର୍ଷର ବଲାଙ୍ଗୀର ସହରରେ ଯେଉଁ ବ୍ୟକ୍ତି ଜଣେ ଜନ୍ମ ହୋଇଥିବ ଏବଂ ଏହି ତାରିଖରେ ଯେତେବେଳେ 25 ତାରିଖର ସନ୍ଧ୍ୟା 9ଟା ସମୟ ହେଇଥିବ, ଯଦି ଆମେ ଇଂଲଣ୍ଡ ଦେଶର ଲଣ୍ଡନ ସହରରେ ଜଣେ ଜନ୍ମ ହେବ, ତେବେ ସେଇ ଦୁଇ ଜଣ ବ୍ୟକ୍ତିଙ୍କର କିପରି ବା ସମାନ ଭାଗ୍ୟ ହେବ, ସେମାନେ ଯଦିଓ ଏକ ସମୟରେ ଜନ୍ମ ହୋଇଥିବେ? ତାର କାରଣ ହେଉଛି ସ୍ଥାନ ଅଲଗା ଅଲଗା। ଯେତେବେଳେ ଜନ୍ମସ୍ଥାନ ଅଲଗା ହେଇଯାଏ, ସେତେବେଳେ ମଧ୍ୟ ଭାଗ୍ୟଫଳ, କର୍ମଫଳ ସବୁକିଛି ଅଲଗା ହୁଏ। ଅର୍ଥାତ୍ ଜନ୍ମ ସମୟ ଯେପରି ଗୁରୁତ୍ୱପୂର୍ଣ୍ଣ, ଜନ୍ମ ସ୍ଥାନ ମଧ୍ୟ ସେପରି ଗୁରୁତ୍ୱପୂର୍ଣ୍ଣ। ଆଉ ଗୋଟେ ହେଲା ଜନ୍ମର ତାରିଖ, କେଉଁ ତାରିଖରେ ସେ ଜନ୍ମ ହୋଇଛି। ଯେଉଁ ଗ୍ରହମାନେ ଆମେ ଦେଖିଲା, ଏଇ ଯେଉଁ 9ଟି ଗ୍ରହ ବା ଏଇ ଯେଉଁ କୋଷ୍ଠୀ ଆମେ ଦେଖିଲା, ଏ କୋଷ୍ଠୀ ସମସ୍ତଙ୍କର ଅଲଗା ହୁଏ। ତାର କାରଣ ହେଉଛି ଜନ୍ମ ସମୟ, ଜନ୍ମ ସ୍ଥାନ ଏବଂ ଜନ୍ମର ତାରିଖ ସବୁ ଭିନ୍ନ ଭିନ୍ନ ଥାଏ। ତେଣୁକରି ଆପଣ ଯେତେ ଜଣଙ୍କର କୋଷ୍ଠୀ ମଧ୍ୟ ଦେଖିବେ, ସମସ୍ତଙ୍କର କୋଷ୍ଠୀ ପରସ୍ପର ଠାରୁ ଅଲଗା ଥାଏ। ଆମେ ଦେଖିବା ଯେ କୋଷ୍ଠୀ ଅଲଗା ଯେଉଁ ହୁଏ, କାହିଁକି ହୁଏ?
ତାର କାରଣ ଆପଣ ଦେଖିଥିବେ କର ବା ହାତ, ଏଇ ହାତର ଅଙ୍ଗୁଠି ଛାପା ଯେଉଁଟା ଆମର ଫିଙ୍ଗର ପ୍ରିଣ୍ଟ, ଏଟା ମଧ୍ୟ ସବୁ ବ୍ୟକ୍ତିଙ୍କର ପରସ୍ପର ଠାରୁ ଅଲଗା ହୁଏ। ଆପଣ ଲକ୍ଷ୍ୟ କରୁଥିବେ, ଆପଣ ଜାଣିଥିବେ ଯେ ସମସ୍ତଙ୍କର ଫିଙ୍ଗର ପ୍ରିଣ୍ଟ ଯେପରି ଅଲଗା, ସମସ୍ତଙ୍କର କୋଷ୍ଠୀ ସେପରି ଅଲଗା, ସମସ୍ତଙ୍କର ଭାଗ୍ୟ ଏଣୁକରି ଅଲଗା। ଏଣୁକରି ଯେତେବେଳେ କୌଣସି ବ୍ୟକ୍ତି ଗୋଟିଏ ଉପାୟଟେ କରେ କିଛି ଲାଭ ପାଇବା ପାଇଁ, କିଛି ସୁବିଧା ପାଇବା ପାଇଁ, ତାକୁ ସେଟା ହୁଏତ ଯଦି ମ୍ୟାଚ୍ କଲା, ତାକୁ ସେଟା ଠିକ୍ ଫଳ ଦେଲା, କିନ୍ତୁ ଆଉ ଜଣେ ବ୍ୟକ୍ତିଙ୍କୁ ତାହା ସୁଫଳ ଦିଏ ନାହିଁ। ତାର କାରଣ ହେଉଛି ସମସ୍ତଙ୍କର କୋଷ୍ଠୀ ଅଲଗା। ଆମର ଫିଙ୍ଗର ପ୍ରିଣ୍ଟ ଅଲଗା ହେଲା ପରି ଆମର କୋଷ୍ଠୀ ମଧ୍ୟ ଅଲଗା ଥାଏ। ବର୍ତ୍ତମାନ ଆମେ ଦେଖିବା ଯେ କୋଷ୍ଠୀଟା ଉତ୍କୃଷ୍ଟ କିପରି ଭବିଷ୍ୟତ କାଲକୁଲେସନ କରିବା ପାଇଁ ବା ଜ୍ୟୋତିଷମାନଙ୍କ ନିକଟକୁ ଆମେ ଯେତେବେଳେ ଯାଉ ଆମର ଭବିଷ୍ୟତ ଜାଣିବା ପାଇଁ, ଆମେ ଅନେକ କଥା ତାଙ୍କୁ କହୁ। କେତେ ଜ୍ୟୋତିଷ କହନ୍ତି କର ବା ହାତ ଦେଖି, କେତେ ଜ୍ୟୋତିଷ ଦେଖନ୍ତି କପାଳ, ଆଉ କେତେ ଜ୍ୟୋତିଷ କୋଷ୍ଠୀ ଦେଖି ମଧ୍ୟ କହନ୍ତି। ଆମ ପାଖରେ ଇହାଦେ ପ୍ରଶ୍ନ ଉଠେ ଯେ କର, କପାଳ ଓ କୋଷ୍ଠୀ ମଧ୍ୟରୁ କେଉଁଟା ଅଧିକ ନିର୍ଭୁଲ ହେବ ବା କେଉଁଟା ଅଧିକ ଭଲ, କେଉଁଟା ଅଧିକ ଜନପ୍ରିୟ ହେଇପାରିବ। ଆମେ ନିଜେ ଯଦି ଟିକେ ତଳେଇ କରି ଦେଖିବା, ଆମେ ଜାଣିପାରିବା ଯେ ଏଇ କର, କପାଳ ଏବଂ କୋଷ୍ଠୀ ହେଉଛି ତିନୋଟି ଉପାୟ ଯାର ଫଳରେ କି ଆମେ ଭବିଷ୍ୟତକୁ ଆକଳନ କରିପାରିବା ଏବଂ ସେ ଆକଳନ କଲା ପରେ ଆମେ କିଛି ଆମର ପ୍ରତିକାର ବା କିଛି ଉପାୟ କରିପାରିବା। ବର୍ତ୍ତମାନ ଦେଖୁ କର। ଏ ଯେଉଁ କର ହେଲା, ଏ କର ବା ହାତ, ଏ ହାତ ସମସ୍ତଙ୍କର ଅଲଗା ଅଲଗା ଥାଏ। ଯେତେବେଳେ ଜଣେ ଜ୍ୟୋତିଷ ବା ଗଣକଙ୍କ ନିକଟକୁ ଆମେ ଯାଉ, ଆମେ ଯେତେବେଳେ ହାତ ଦେଖାଉ, ତେବେ ଯାଇକରି ସେ ଗଣକ ଜଣକ ଦେଖିପାରିବେ ଏବଂ କାଲକୁଲେସନ କରିବେ। ଅର୍ଥାତ୍ ଯେଉଁ ବ୍ୟକ୍ତି କିଛି ଜାଣିବାକୁ ଇଚ୍ଛା କରିବ, ସେ ସ୍ୱୟଂ ଜ୍ୟୋତିଷଙ୍କ ନିକଟକୁ ଯିବ। ସେ ଯଦି ଦୂରରେ ଥିବ ତାହା ସମ୍ଭବ ହେବ ନାହିଁ। ପୁଣି ରାତ୍ରି କାଳରେ ଯେତେବେଳେ କୃତ୍ରିମ ଆଲୋକରେ ଆମେ ଦେଖା ଦେଖି କରୁ, ସେହି ସମୟରେ ମଧ୍ୟ କର ଦେଖିକରି କିଛି କାଲକୁଲେସନ କରିବାଟା ନିର୍ଭୁଲ ହୁଏ ନାହିଁ, ଅର୍ଥାତ୍ ସେଥିରେ ଭୁଲ ହୁଏ କର ଦେଖିକରି ଯଦି ରାତ୍ରି ବେଳା ଦେଖାଯାଏ। ତେଣୁକରି କର ଦେଖି କାଲକୁଲେସନ କରିବା ବହୁତ ସୀମିତ। କପାଳ ଦେଖି ମଧ୍ୟ କାଲକୁଲେସନ କରାଯାଏ ଏବଂ ସେ କପାଳ ମଧ୍ୟ ସବୁ ବ୍ୟକ୍ତିଙ୍କ ଠାରୁ ସବୁ ବ୍ୟକ୍ତିଙ୍କଟା ଅଲଗା। କପାଳରେ ମଧ୍ୟ ସେଇ ସମାନ ସମସ୍ୟା। ଯେତେବେଳେ ଜ୍ୟୋତିଷ ନିକଟକୁ ଜଣେ ବ୍ୟକ୍ତି ଯିବେ, ସେ ତାଙ୍କର ମୁହଁକୁ ଦେଖେଇବେ, ତେବେ ଯାଇକରି ଜ୍ୟୋତିଷ ଜଣକ ତାଙ୍କର କପାଳ ଦେଖିକରି କିଛି କାଲକୁଲେସନ କରିବେ। ଅର୍ଥାତ୍ ଦୂରରେ ଥିବା ବ୍ୟକ୍ତି କିମ୍ବା କୌଣସି କାରଣରୁ ଯଦି ଅସମର୍ଥ ଥିବ ବ୍ୟକ୍ତି ଜଣକ, ସେ ମଧ୍ୟ ଜ୍ୟୋତିଷଙ୍କ ନିକଟକୁ ଯାଇକରି ତାଙ୍କର କପାଳ ଦେଖେଇ ପାରିବେ ନାହିଁ। କେବଳ କୋଷ୍ଠୀରେ ଏହି ସମସ୍ୟା ରହେ ନାହିଁ। ଜ୍ୟୋତିଷଙ୍କ ନିକଟକୁ ଯଦି କୋଷ୍ଠୀ ପହଞ୍ଚିଗଲା, ନିର୍ଭୁଲ କୋଷ୍ଠୀ ଯଦି ପହଞ୍ଚିଗଲା, ତେବେ ସେ ତାକୁ ଠିକ ରୂପେ କାଲକୁଲେସନ କରିପାରନ୍ତି। ଯଦି କୋଷ୍ଠୀଟି ନିର୍ଭୁଲ ଅଛି, କାଲକୁଲେସନ ନିର୍ଭୁଲ ହେବ। ଯେଉଁ ବ୍ୟକ୍ତିର କୋଷ୍ଠୀ ଜ୍ୟୋତିଷଙ୍କ ନିକଟକୁ ନିଆଯାଉଛି, ସେ ବ୍ୟକ୍ତି ଯେତେ ଦୂରରେ ଥାଉ ନା କାହିଁକି, ସେଥିରେ କିଛି ଆସେ ଯାଏ ନାହିଁ। କାରଣ କୋଷ୍ଠୀକୁ ଆମେ ଆଜିକାଲି ଯେଉଁଟା ଆଡ଼ଭାନ୍ସ ଟେକ୍ନୋଲୋଜି, ଆପଣ ମେଲ୍ କରିଦେଇପାରିବେ, ହ୍ୱାଟ୍ସଆପ୍ କରିଦେଇପାରିବେ ଇତ୍ୟାଦି କରି ମଧ୍ୟ ଜ୍ୟୋତିଷ ନିକଟକୁ ଆପଣ କୋଷ୍ଠୀଟି ପଠାଇ ଦେଇପାରିବେ। ଆଉ ମଧ୍ୟ ଏପରି ହୁଏ ଯେ ଆପଣ ଯଦି ଆପଣଙ୍କ date of birth, time of birth and place of birth ଜଣେଇଦେବେ ମଧ୍ୟ ଜ୍ୟୋତିଷ ସେଠାରେ ସଙ୍ଗେ ସଙ୍ଗେ କୋଷ୍ଠୀ ବନେଇ ଦେଇକରି ଆପଣଙ୍କର ବିଷୟରେ ଆପଣ ଯାହା ଚାହୁଁଥିବେ ତାହା ଜଣେଇ ଦେଇପାରିବେ, ଯେଉଁଟାକି ହାତ ବା କର ଏବଂ କପାଳ କାଲକୁଲେସନ ଦ୍ୱାରା ସମ୍ଭବ ନୁହେଁ। ତେଣୁକରି ଏହି କୋଷ୍ଠୀ କାଲକୁଲେସନ ମଧ୍ୟ ଆମେ ଉତ୍କୃଷ୍ଟ ବୋଲିକରି ତେଣୁକରି କହିପାରିବା। ଏଇ ଯେଉଁ କୋଷ୍ଠୀ କାଲକୁଲେସନ ହେଲା, ଏହି କୋଷ୍ଠୀ କାଲକୁଲେସନରେ ଭବିଷ୍ୟତ ଜଣାଯାଏ। ତେଣୁକରି ଭବିଷ୍ୟତରେ ବ୍ୟକ୍ତି କ'ଣ ହେବ, କେଉଁ ସବୁ ସମସ୍ୟା ହେବ, ତାହା ଆଗରୁ ସେ ଜାଣିକରି କିଛି ଉପାୟ କରିପାରେ। ବିଜ୍ଞାନରେ ଯେପରି ଆମେ ଦେଖୁ ଯେ ବିଜ୍ଞାନ ଆମର ସବୁଯାକ ପ୍ରମାଣ ସିଦ୍ଧ କଥା ବୋଲି ଭାବୁ, ବିଜ୍ଞାନ ହେଉଛି ପାଖାପାଖି ସତ୍ୟ। Science is absolutely true, ପାଖାପାଖି ସତ୍ୟ। ଯାହା ଚାଲିଛି ତାହା ବିଜ୍ଞାନ କହେ।
ଏବଂ ଜ୍ୟୋତିଷ ବିଜ୍ଞାନ ତାଠାରୁ ଆଉ ପାଦେ ଆଗକୁ ଯାଇ କହେ ଯାହା ହେବ। Astrology speaks what will happen. ତେଣୁକରି ଆମେ ଏହି ଆଷ୍ଟ୍ରୋଲୋଜିକୁ ନିଶ୍ଚିତ ରୂପରେ ବିଜ୍ଞାନର ଗୋଟେ ଆଡଭାନ୍ସଡ ବ୍ରାଞ୍ଚ ବୋଲି କହିପାରିବା। ଆଜି ତ ଆମେ ଦେଖିଲା କୋଷ୍ଠୀ କ'ଣ, କୋଷ୍ଠୀର ଆବଶ୍ୟକତା କ'ଣ ଏବଂ ଏହି କୋଷ୍ଠୀ ଦ୍ୱାରା ଆମେ କିପରି ବିଭିନ୍ନ ବିଷୟ ଜାଣିପାରିବା, ପଞ୍ଚାଙ୍ଗ କ'ଣ, ଏଇଟା ଆଜି ଆମେ ଦେଖିଲା। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବା ପଞ୍ଚାଙ୍ଗ ଏବଂ ଏହି କୋଷ୍ଠୀରେ ସମ୍ପୃକ୍ତ ଥିବା ବିଭିନ୍ନ ଗ୍ରହ ଏବଂ ସେ ଗ୍ରହମାନଙ୍କର ସ୍ଥିତି ସବୁକୁ ଆମେ ଦେଖିବା। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।
You are watching ABS News Bulletin.